ବାତ୍ୟା ଏବଂ ବନ୍ୟାରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 77ରେ। 58 ଜଣଙ୍କ ମୃତଦେହ ଚିହ୍ନଟ କରାଯାଇଛି। ବାକି 19 ଜଣ ଏବେ ବି ନିଖୋଜ ଅଛନ୍ତି। ଗଞ୍ଜାମ ଏବଂ ରାୟଗଡ଼ା ଜିଲ୍ଲାରେ ପୁନରୁଦ୍ଧାର କାର୍ଯ୍ୟ ପ୍ରାୟ ସରି ଆସିଲାଣି। ଗଜପତି ଜିଲ୍ଲାର କିଛି ସ୍ଥାନରେ କାର୍ଯ୍ୟ ଚାଲିଛି। ସେପଟେ ଗଜପତି ଜିଲ୍ଲାରେ ପୁନରୁଦ୍ଧାର ଏବଂ ଥଇଥାନ କାର୍ଯ୍ୟର ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତାଙ୍କ ସହିତ ଶକ୍ତି, ଗୃହ ଏବଂ ନଗର ଉନ୍ନୟନ ବିଭାଗର ସଚିବ ଏବଂ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ମଧ୍ୟ ବାତ୍ୟା ପରବର୍ତ୍ତୀ ସ୍ଥିତି ପରଖିଛନ୍ତି। ପ୍ରଥମେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟରେ ବିଭାଗୀୟ ଅଧିକାରୀଙ୍କ ସହିତ ସ୍ଥିତି ସମୀକ୍ଷା କରାଯାଇଥିଲା। ଏହାପରେ ଏସ୍ଆର୍ସି ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ବାତ୍ୟା ବିଧ୍ୱସ୍ତ ଗାଁ ଗଣ୍ଡାକୁ ଯାଇ ବିପନ୍ନଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାରେ ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ବହୁ ଘରଦ୍ୱାର ଭାଙ୍ଗିଯାଇଛି। ସରକାରଙ୍କ ନିୟମ ଅନୁସାରେ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଶକ୍ତି ସଚିବ କହିଛନ୍ତି, କେବଳ 3ଟି ପଞ୍ଚାୟତକୁ ଛାଡ଼ିଦେଲେ ବାକି ସବୁ ପଞ୍ଚାୟତରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇପାରିଛି। ପାନୀୟ ଜଳ ଯୋଗାଣ ସବୁ ଅଞ୍ଚଳରେ ସ୍ୱାଭାବିକ ହୋଇପାରିଛି ବୋଲି କହିଛନ୍ତି ବିଭାଗୀୟ ସଚିବ।
ବାତ୍ୟା ଏବଂ ବନ୍ୟା ପରେ ଯେଉଁ ପରିସ୍ଥିତି ହେଲା, ପ୍ରାୟ 1300 କୋଟି ଟଙ୍କା ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ ଏବଂ ପ୍ରାୟ ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ମେଜର ସେୟାର ରହିଛି। ଗଜପତି ଜିଲ୍ଲାକୁ ପ୍ରାୟ ଆମେ 300 କୋଟି ଟଙ୍କା ଦେଇଛୁ ଏବଂ ବର୍ତ୍ତମାନ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି କିଭଳି ଭାବରେ ଆମେ ଯଥାଶୀଘ୍ର 48 ଘଣ୍ଟା ଭିତରେ ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ କିଭଳି ଭାବରେ ଟଙ୍କାଟି ଟ୍ରାନ୍ସଫର ହେବ।
ୱାଟର ସପ୍ଲାଇର ବିଭିନ୍ନ ଇନଷ୍ଟଲେସନ୍ ଗୁଡ଼ାକ ଦେଖିଲି, ଯାହା କ୍ଷତି ହେଇଛି ସେଟା କେମିତି ମାନେ ରେଷ୍ଟୋରେସନ୍ ହେଇଯାଇଛି ଅଲରେଡ଼ି। ତ ସବୁଆଡ଼େ କାଶୀନଗର ଆଉ ପରଲାଖେମୁଣ୍ଡିରେ ୱାଟର ସପ୍ଲାଇ ସିଷ୍ଟମଟା କମ୍ପ୍ଲିଟଲି ରେଷ୍ଟୋର ହେଇଗଲା, ସବୁଆଡ଼େ ସବୁ ଏରିଆକୁ ଦିଆହେଉଛି।
ଏବଂ ବର୍ତ୍ତମାନ ସୁଦ୍ଧା ଆମେ 149ଟି ପଞ୍ଚାୟତରୁ 127ଟି ପଞ୍ଚାୟତ ରେଷ୍ଟୋରେସନ୍ କରିବାରେ ସକ୍ଷମ ହେଇଛୁ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଇଏ କାଉଣ୍ଟଟା ଆଉ 13ଟି ପଞ୍ଚାୟତ ବଢ଼ିଯିବ। ଆଜି ତିନିଟି ପଞ୍ଚାୟତ କେରାଣ୍ଡି, ଗଙ୍ଗାବାଡ଼, ୟଙ୍ଗାରସିଂ, ଇଏ ତିନିଟି ପଞ୍ଚାୟତରେ ଆଉ 3 ଦିନ ଲାଗିବ, ଏକ୍ସଟ୍ରା ଲାଗିବ।